ନମସ୍କାର କରୁଛି ସାର୍ଙ୍କୁ। ସାର୍ ଜଣେ କ୍ରିୟଟର ଥିଲେ, ଗଞ୍ଜାମ ଜିଲ୍ଲାର ବହୁତ ନେତା ସେ ତିଆରି କରିଥିଲେ। ଆଉ ସାର୍ ଏତେ ବଡ଼ ସଂଗଠକ ଥିଲେ, ତାଙ୍କେ ନିଜ ପରିବାର ବୋଲି ଭାବୁଥିଲେ। ବିଜୁ ଜନତା ଦଳକୁ ପରିବାର କହିକି ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ଏକଜୁଟ କରିକି ତାଙ୍କେ ଏତେ ବଡ଼ ବଡ଼ ସଭା ସମିତି କରିପାରୁଥିଲେ। ଆଉ ସିଏ ତାଙ୍କର ଭଳିଆ ଲୋକ ଆଉ ଆମକୁ ମିଳିବେନି। ଅପୂରଣୀୟ କ୍ଷତି ହେଲା ଆମ ଗଞ୍ଜାମ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ବି। ସେ ଦୁଇ ଦୁଇ ଥରର ରାଜସ୍ୱ ମନ୍ତ୍ରୀ ଥିଲେ। ପ୍ରତି ମାସରେ ସେ ପ୍ରତି ଡିଷ୍ଟ୍ରିକ୍ଟ ଯାଉଥିଲେ। ପ୍ରତ୍ୟେକ ନେତା ମନ୍ତ୍ରୀ ସେ ତିଆରି କରିଛନ୍ତି। ସମସ୍ତେ ହୃଦୟର ସହିତ କହିପାରେ ଯେ ସୂର୍ଯ୍ୟନାରାୟଣ ପାତ୍ର ଆମକୁ ତିଆରି କରିଛନ୍ତି। ଆଉ ତାଙ୍କେ ସମସ୍ତ ମନ କଥା ବୁଝିପାରୁଥିଲେ। ଯିଏ ଯାହା କହୁଥିଲା ତାକୁ କେମିତି କଲେ ମୁଁ ତାକୁ ଗୋଟେ ଜାଗାରେ ତାକୁ ନିର୍ଦ୍ଦିଷ୍ଟ ରୂପରେ ସ୍ଥାୟୀ କରିପାରିବି କହିକରି ପ୍ରତ୍ୟେକ ଅଫିସରଠୁ ଧରି ପୋଲିସ ବିଭାଗଠୁ ଧରିକି ସବୁ ଜାଗାରେ ସେ ସମସ୍ତ ନେତାମାନଙ୍କୁ ରଖିପାରୁଥିଲେ। ଆଉ ସାର୍ଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଏତିକି କହି ମୁଁ ସାର୍ଙ୍କୁ ମୋ ହୃଦୟରୁ ନମସ୍କାର କରୁଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛି।